ଜୟ ଜଗନ୍ନାଥ ସାଙ୍ଗମାନେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ଉପଲକ୍ଷେ, ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସାଙ୍ଗମାନେ, କୁଆଡ଼େ ବାହାରିଲି? ଏବେ 10ଟା 10:30 ହେଲାଣି, ଟିକେ ବାହାରିଛି ସାଙ୍ଗମାନେ, ଜଗନ୍ନାଥଙ୍କୁ ଟିକେ ପତିତପାବନକୁ ଦର୍ଶନ କରିବା। ଆଉ ଆଜି ସଂକ୍ରାନ୍ତିରେ ହୋମ ହେଉଛି ସିଂହଦ୍ୱାରେ, ଟିକେ ଘିଅ ନେଇକି ହୋମରେ ପକାଇବା। ଆଉ ସାଙ୍ଗମାନେ, ଯିବା ପରିକ୍ରମା କରିବା, ଟିକେ ଚାରିପଟ ଟିକେ ଚଲାଚଲି କରିକିରି ଆସିବା। ଆଉ ଦେଖିବା ମନ୍ଦିର ପାଖକୁ ଗଲେ ଦେଖା ହେବା, କଥା ହେବା। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, କେତେବେଳୁ ତ ଅପେକ୍ଷା କରିକିରି ବସିଛି। ଆଉ ଆମ ବାବୁ ଆଇଲେ ଟିକେ ସାଙ୍ଗ ହେଇକିରି ଯିବୁ, ଜଗନ୍ନାଥଙ୍କ ପତିତପାବନ ଦର୍ଶନ କରିବୁ। ଦେଖିବେ ସାଙ୍ଗମାନେ, ଆଜି ଜଗନ୍ନାଥଙ୍କ ସିଂହଦ୍ୱାରେ ଆଜି କେତେ ଲୋକ। ଆଜି ସବୁ ହୋମ ହେଉଥିବ ସଂକ୍ରାନ୍ତି। ଆଉ ମୁଁ ଘିଅ ଟିକେ ରଖିଛି, ଘରେ ଘିଅ କରିଥିଲି, ନେଇକି ଯିବି, ହୋମରେ ଟିକେ ପଡ଼ିବ ଘିଅ। ଆଉ ଟିକେ ଚାରିପଟ ଟିକେ ବୁଲାବୁଲି କରିକି, ଆମ ବାବୁ ସବୁବେଳେ ଯାଉଛନ୍ତି ଚଲାଚଲି କରିବାକୁ ରାତି 10:30 11ଟା ବେଳକୁ, ମନ୍ଦିର ଚାରିପଟ ପୁରା ଚାଲିକି ଆସୁଛନ୍ତି। ମୁଁ ବି ଆଜି ବାହାରିଛି ତାଙ୍କ ସାଙ୍ଗେ ଟିକେ ଚାଲିବାକୁ। ଆଉ ଟିକେ ଚଲାଚଲି ନ କଲେ ଆଉ ହେବନି, କାରଣ ବୟସ ହେଲାଣି, ସବୁ ପ୍ରକାର ରୋଗ ମାଡ଼ି ଆସୁଛି। ଆଉ ଟିକେ ଚଲାଚଲି କରିବି ବୋଲି ଭାବିଛି, ଆଜି ଟିକେ ବାହାରିଛି। ଦେଖିବା କେମିତି ମନ୍ଦିର ପାଖରେ କେତେ ଲୋକ ଆଉ କେତେ ଲୋକ କ'ଣ ସବୁ କରୁଛନ୍ତି। ସାଙ୍ଗମାନେ, ଏବେ ଘିଅ ତ ଧରିକି ଚାଲିଲି ଟିକେ। ଜଗନ୍ନାଥଙ୍କ ପାଖରେ ଆଜି ହୋମ ହେଉଛି ଯେଉଁ ସିଂହଦ୍ୱାର ପାଖରେ, ଆଉ ସେଠିକି ଯାଉଛି ପତିତପାବନ ଦର୍ଶନ ପାଇଁ ଆଜି ଚାଲିଲି ଆମ ବାବୁ।
ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ସିଂହଦ୍ୱାରରେ। ଆଉ ସିଂହଦ୍ୱାରରେ ଆସିକି ପହଞ୍ଚିଲା ବେଳକୁ ଆଗ ଟିକେ କାଳିଆକୁ ଦର୍ଶନ କରିଦେଲି। କାଳିଆର ଟିକେ ଦର୍ଶନ ସରିଲା ବେଳକୁ ଦେଖିଲା ବେଳକୁ ସିଂହଦ୍ୱାର ପାଖରେ ଏତେ ସାରା ଲୋକ, କାହିଁକି ନା ଆଜି ହଉଛି ଏକାଦଶୀ, ତା ସାଙ୍ଗରେ ପୁଣି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଏମିତି ସବୁ ଗୋଟେ ଗୋଟେ ଦିନ ତିନି ତିନିଟା ପର୍ବପର୍ବାଣି ପଡ଼ିଯାଉଛି। ଆଉ ସାଙ୍ଗମାନେ, ଦେଖିଲା ବେଳକୁ ଚାରିଆଡ଼େ ପୁରା ଲୋକ ଭର୍ତ୍ତି। ବାବା ପୁରା ଏଇନେ ବାନା କଢ଼ା ସରିଲା ନୀଳଚକ୍ରରୁ, ଆଉ ଏବେ ଉଠିଯିବ ସାଙ୍ଗେ ସାଙ୍ଗେ ମହାଦୀପ। ଆଉ ସାଙ୍ଗମାନେ, ମହାଦୀପ ଦର୍ଶନ କରିବା ପାଇଁ କେତେ ସାରା ଲୋକ ଚାରିଆଡ଼େ ପୁରା ଘେରିକିରି ରହିଛନ୍ତି। ଏବେ ଦେଖିବା କେମିତି ସବୁ ମହାଦୀପ ଉଠୁଛି। ଆଉ ଆପଣମାନେ ଯଦି ଦେଖିନାହାନ୍ତି ମହାଦୀପ, ଆପଣମାନଙ୍କୁ ସବୁ ଭିଡ଼ିଓରେ ମୁଁ ସେୟାର କରିଛି। ଫୁଲ୍ ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରିଥାନ୍ତୁ। ସାଙ୍ଗମାନେ, ଏବେ ଦେଖିଲେ ତ ମହାଦୀପ ଉଠିବା ପାଇଁ ଲୋକ ସବୁ କେତେ ସ୍ତ୍ରୀ ଲୋକ ସବୁ ଖାଲି ହୁଳହୁଳି ପକଉଛନ୍ତି। ସେଠି ଖାଲି ସିଂହଦ୍ୱାର ପାଖରେ ପୁରା ଖାଲି କମ୍ପୁଛି ହୁଳହୁଳି ଶବ୍ଦରେ। ସାଙ୍ଗମାନେ, ଏତେ ବଢିଆ ଶାନ୍ତି ଲାଗୁଛି ମହାଦୀପଟା ଉଠିକିରି ସମସ୍ତେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ମୁଁ ତ ଏତେ ସୁନ୍ଦର ପାଖରେ ମନ୍ଦିର ଭିତରେ ଦେଖେ, ଆଜି ଟିକେ ମନ୍ଦିର ବାହାରେ ସମସ୍ତେ ଠିଆ ହେଇଛନ୍ତି। ମୁଁ ବି ମନ୍ଦିର ବାହାରେ ଠିଆ ହେଇକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ମହାଦୀପ ଦର୍ଶନ କରୁଛି। ଏବେ ଉଠିଗଲାଣି ମହାଦୀପ, ଏବେ ବାଣ ଫୁଟିବ। ସାଙ୍ଗମାନେ, ଏବେ ତ ଦେଖିଲେ ଆପଣମାନେ କେମିତି ବାଣ ଫୁଟୁଛି। ପୁରା ନୀଳଚକ୍ର ପାଖରେ ମହାଦୀପ ଉଠୁଛି, ବାଣ ଫୁଟୁଛି। ଆଉ 5ଟା ବେଳେ ଯୋଉ ବାନା ବନ୍ଧା ହଉଛି, ପତାକା ଲାଗି ଯୋଉ ଦର୍ଶନ କରୁଛନ୍ତି ସମସ୍ତେ, ପତାକା ଲାଗିଥିବ, ସେତକ ସବୁ କଢା ହେଇସାରିଲା ପରେ ମହାଦୀପ ଦର୍ଶନ କରିବେ। ମହାଦୀପ ଉଠିବ, ସମସ୍ତେ ଚଢିକି ଯିବେ ମନ୍ଦିର ଉପରକୁ, ସେଠି ବାଣ ଫୁଟିବ। ଆଉ ସାଙ୍ଗମାନେ, ଦେଖିଲେ ତ ଏବେ ତ ସବୁ ହୁଳହୁଳିରେ କମ୍ପୁଛି, ହରିବୋଲ ହୁଳହୁଳିରେ ପୁରା ପ୍ରକମ୍ପିତ ହଉଛି ସିଂହଦ୍ୱାର ପାଖଟା। ସାଙ୍ଗମାନେ, ଦେଖିନିଅନ୍ତୁ। ଆଉ ଆମର ତ ଦର୍ଶନ ସରିଗଲା, ମହାଦୀପ ଉଠିଗଲା, ସମସ୍ତେ ଯେ ଯାହା ଯିଏ ଦର୍ଶନ କରି ସବୁ ଗଲେଣି। ଆମେ ବି ତ ଆସିବୁ।
ଆଉ ଏବେ ଯାଉଛୁ ମନ୍ଦିର ଚାରିପଟ ଟିକେ ଆମ ବାବୁଙ୍କର ମୋର ପରିକ୍ରମା କରିବା ପାଇଁକା, ଟିକେ ଚଲାଚଲି କରିଦେଇକି ଆସିବୁ। ଆଉ ସାଙ୍ଗମାନେ, ଏବେ ତ ଆମ ବାବୁ ଆଗେ ଆଗେ ଚାଲିଛନ୍ତି, ମୁଁ ତ ତାଙ୍କ ସାଙ୍ଗରେ ଦୌଡ଼ି ପାରୁନି, ମୁଁ ଧୀରେ ଧୀରେ ଚାଲୁଛି।
ବାବୁ ଆଗେ ଆଗେ ଚାଲିଲେଣି। ଆଉ ଘିଅଟା ରଖିଛି, ଭାରି ଗହଳି ହେଇଛି। ଆଉ ଗହଳି ଟିକେ କମିଲେ ଘିଅ ପକେଇକିରି ଯିବି।
ସିଂହଦ୍ୱାର ପାଖରେ ତ ହୋମ ହଉଛି, କିନ୍ତୁ ଏତେ ଗହଳ, ବହୁତ ଲାଇନ କରିକି ଠିଆ ହେଇଯାଇଛନ୍ତି। ତେଣୁକରି ଆମକୁ ଆଉ ଏତେ ଲାଇନରେ ଆଉ ଠିଆ ହେଲୁନୁ। ଆମେ ଯାଉଛୁ ଉତ୍ତର ଦ୍ୱାର କି ଘୋଡ଼ା ଦ୍ୱାର ପଟେ ହଉଥିବ ହୋମ, ଆମେ ସେଇପଟେ ପକେଇଦବା। ଏବେ ତ ସାଙ୍ଗମାନେ ଆସିକି ପହଞ୍ଚିଗଲୁ ଘୋଡ଼ା ଦ୍ୱାର ପଟରେ। ଆଉ ଏଠି ତ ହୋମ ଚାଲିଛି, ସମସ୍ତେ ହୋମ କରିକି ଗଲେଣି, ଆମେ ବାସ୍ ଲାଷ୍ଟକୁ ଅଛୁ। ଟିକେ ଘିଅ ଟିକେ ପକେଇ, ମୁଣ୍ଡିଆ ଟିକେ ମାରି, ଆଉ ଗୋତ୍ର ନାଁ ସବୁ ଏମିତି ପକେଇକି, ଟିକେ ଚାଉଳ ପକେଇକି, ଟିକେ ତାଙ୍କର ହୋମ କଳା ଟିକେ ଲଗେଇକିରି ଏବେ ଆସିକିରି ଆସିବୁ। ଆଉ ନନା ଥିଲେ ସବୁ ଟିକେ ମୁଣ୍ଡରେ, ଆମ ଦି ଜଣଙ୍କର ମୁଣ୍ଡରେ ଟିକେ ଚାଉଳ ପକେଇଦେଲେ, ଆଉ ଟିକେ କଳା ଲଗେଇଦେଲେ, ହୋମ କଳା ଟିକେ ଲଗେଇଦେଲେ, ଆଉ ବାସ୍ ଆମର ସରିଲା। ଏଇଠି ଘିଅ ଢଳା ଢଳି ହେଇଗଲା। ଆଉ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଆମର ହୋମଟା ହେଲା। ଆଉ ଆଜି ତ ସଂକ୍ରାନ୍ତି, ସମସ୍ତେ ଆସୁଛନ୍ତି, ଏଇଠି ଘିଅ ଟିକେ ଢାଳିକି ଯାଉଛନ୍ତି।
ସାଙ୍ଗମାନେ, ଚାଲୁଛି ମନ୍ଦିର ଚାରିପଟ। ଆଜିର ଟିକେ ଆସୁଛି। ଆମ ବାବୁ ତ ଡେଲି ଆସୁଛନ୍ତି, ଆଉ ଆଜି ସଂକ୍ରାନ୍ତିଠୁ ମୁଁ ଆଜି ଆସିଲି, ଟିକେ ଚଲାଚଲି କରିବା। ଆଉ ହୋମରେ ତ ଘିଅ ପଡ଼ିଗଲା, ଘିଅ ପକେଇଦେଲି। ଆଉ ସାଙ୍ଗମାନେ, ଟିକେ ଚାରିପଟ ବୁଲାବୁଲି କରିକି ଚାଲି ଚାଲିକିରି ଯିବା। ଆଉ ତ ସକାଳୁ ବେଳ ହେଉନି କାମ ସକାଶେ, ଆଉ ଉପରବେଳା ଆସିକି ଟିକେ ଚାଲିକିରି ଯାଉଛି। ଆଜିଠୁ ଆସିଛି, ଆମ ବାବୁ ତ ଡେଲି ଆସୁଛନ୍ତି।
ଆମ ବାବୁ ତ ଆଗେ ଆଗେ ଦୌଡ଼ି ଦୌଡ଼ି ଯାଉଛନ୍ତି, ଜୋରସୋରେ ଚାଲିଛନ୍ତି। ମୁଁ ତାଙ୍କ ସାଙ୍ଗରେ ମୋଟେ ଚାଲିପାରୁନି, ଆଉ ତାଙ୍କ ପଛେ ପଛେ ଦୌଡ଼ିଛି। ଆଉ ଆଜିଠୁ ଚଲାଚଲି ଆରମ୍ଭ କରିବା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଆମେ ତ ଚାଲିକି ଆସିକି ସିଂହଦ୍ୱାର ପାଖରେ ପହଞ୍ଚି ଗଲୁଣୁ। ଦେଖିନିଅନ୍ତୁ, ରାତି ସାରା ଲୋକ ଏମିତି ସବୁ ବାହାରେ ସବୁ ଶୋଇଛନ୍ତି, କେତେ ସବୁ ପଟା ପଟା ହେଇକି ସବୁ ପଡ଼ିଯାଇଛନ୍ତି। ଆଉ ସାଙ୍ଗମାନେ, ଆସିକି ସିଂହଦ୍ୱାର ପାଖରେ ପହଞ୍ଚିଗଲୁ। ବାବୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ପଳେଇ। ଏବେ ତ ମନ୍ଦିର ଚାରିପଟ ପରିକ୍ରମା ହେଇଗଲା, ସବୁ ଚଲାଚଲି କରିକିରି ପଳେଇ ଆସିଲୁ। ଏବେ ଗାଡ଼ିରେ ପଳେଇ ଆସିଲୁ ଏବେ ଘରକୁ। ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିକିରି ମୁଣ୍ଡିଆ ମାରିକି ଆସିଲୁ।
ସାଙ୍ଗମାନେ, ଆସିକି ପହଞ୍ଚିଗଲି ଘରେ। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।